ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ପ୍ରସ୍ତୁତି କରିବା ଚିତଉ ପିଠା। ଯେହେତୁ ଚିତାଲାଗି ଅମାବାସ୍ୟା ଆମର ଠାକୁରଙ୍କର ଚିତଉ ପିଠା ହୁଏ, ତ ସେଥିଲାଗି ଆମ ଘରେ ବି ଠାକୁରଙ୍କ ପାଖରେ ଭୋଗ ହେବ ଆଉ ଗେଣ୍ଡୁଶୁଣି ଖାଇବ। ତ କେମିତି ପ୍ରସ୍ତୁତି ପ୍ରଣାଳୀ ସେଇଟା ଦେଖିବା। ଫାଷ୍ଟ କିଛି ନଡ଼ିଆ କୋରିଦେବେ ଛଡ଼େଇକିରି। ତ ନଡ଼ିଆ କୋରି ସାରିଲା ପରେ ଚାଉଳ କିଛି ସକାଳୁ ବତୁରା ହେଇ ଥୁଆ ହେଇଥିଲା, ସେ ଧୁଆ ହେଇକି ଆସିଲା। ନଡ଼ିଆ ଚାଉଳ ବଟା ହେବ, ଖାଲି ତାର ଗ୍ରାଇଣ୍ଡିଙ୍ଗ ହେବ। ତ ହେଇଗଲା ବ୍ୟାଟର୍ ଗୋଟେ। ତାର ବ୍ୟାଟର୍ ହେଇସାରିଲା ପରେ ତାକୁ ଲୁଣ, ଚିନି ଟିକେ ଆଉ ଟିକେ ସୋଢ଼ା ପକାଇବେ, ଅଳ୍ପ, ଅଧିକା ନୁହେଁ, ଅଳ୍ପ। ତ ସୋଢ଼ା ପକାଇଦେବେ, ତାକୁ ବାଟିଦେବେ, କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ। ତାପରେ ଆମର ସନ୍ଧ୍ୟାବେଳ ଟାଇମ୍ 5ଟା 6ଟା ଟାଇମ୍ରେ ପ୍ରସ୍ତୁତି ଆରମ୍ଭ ହେବ। ପିଠା ହେବ, ତ ଗେଣ୍ଡା ଖାଇବ, ଆମେ ବି ଖାଇବୁ, ଠାକୁର ଖାଇବେ। ତ ମା କ'ଣ କଲା ନା, ଫାଷ୍ଟ ଗୋଟେ କଡ଼େଇ ନେଇଥିଲା। କଡ଼େଇ ନେଇ ସାରିଲା ପରେ ତା ଦେହରେ ଟିକେ ତେଲ ଦେଇଥିଲା। ତାପରେ ସେ ଯେଉଁ ବ୍ୟାଟରଟା ହେଇଥିଲା, ବ୍ୟାଟରଟା ପକାଇଥିଲା। ତାପରେ ଘୋଡ଼େଇ ଦେଇଥିଲା ଗୋଟେ ଥାଳିଆଟେ। ଘୋଡ଼େଇ ସାରିଲା ପରେ ଗୋଟେ କପଡ଼ାଟେ ବି ଦେଇ ଦେଇଥିଲା। କିଛି ସମୟ ପାଇଁ ବସେଇ ଦେଇଥିଲା। ତ ମୋତେ କହିଲା, "ତୁ ଯା, ମୁଁ ପିଠା ହେଇଗଲେ ଡାକିବି।" ପିଠା ହେଇଗଲା, ମୋତେ ଡାକିଲା, ତ ମୁଁ ଗଲି, ଖାଇଦେଲି। ୟମି ଲାଗୁଥିଲା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।